Hi, hello guys, Jai Hind friends. First of all, welcome back to DTT Classroom, the way of success. ତ ଫ୍ରେଣ୍ଡ ଦେଖନ୍ତୁ, SSC GD 2021 ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ଆପଣଙ୍କର uploading of final answer key along with question paper। ମତଲବ କି ଯେଉଁମାନେ SSC GD 2021 exam appear କରିଥିଲେ, ତୁମର ବର୍ତ୍ତମାନ SSC କ'ଣ କରୁଛି, ଆପଣଙ୍କର ଆନ୍ସର୍ କି ୱିଥ୍ ଆପଣ କ'ଣ କୋଶ୍ଚିନ୍ ଆସିଥିଲା, ଆପଣଙ୍କର କେଉଁଟା କରେକ୍ଟ ଆନ୍ସର୍ ଆଣ୍ଡ ଆପଣ କେଉଁଟା ଆନ୍ସର୍ ଦେଇଥିଲେ, ପୁରା ଡିଟେଲ୍ସରେ ଦେଇଦେଇଛି। ଓକେ, ଦେଖନ୍ତୁ, ନୋଟିସ୍ଟା ଆସିଲା କ'ଣ, କନେଷ୍ଟବଳ GD CAPF under ଯାହା ଅଛି, uploading of final answer key along with question paper. Okay, Staff Selection Commission has declared the result of the constable GD in ଆପଣଙ୍କ ରେଜଲ୍ଟ କେବେ ଆସିଥିଲା? 25/3/2022ରେ ଆପଣଙ୍କ ରେଜଲ୍ଟ ଆସିଲା। ବର୍ତ୍ତମାନ SSC କ'ଣ କରିଛି, ଆପଣଙ୍କର question paper with answer and answer key, ଯେଉଁଟା SSC answer ଜାରି କରିଛି, ଟୋଟାଲ୍ ଆପଣଙ୍କୁ ପୁରା କ'ଣ ଟ୍ରାନ୍ସପାରେନ୍ସି ପୁରା। ଓକେ, କୌଣସି ବି ଏଠି ଭୁଲ ଭାଲ ନାହିଁ। ଆପଣ ଟୋଟାଲ୍ କ'ଣ କୋଶ୍ଚିନ୍ ଆସିଥିଲା, କ'ଣ ଆନ୍ସର୍ ଦେଇଥିଲେ, କେଉଁଟା କରେକ୍ଟ ଆନ୍ସର୍, ତିନୋଟି ଯାକ ଦେଇଦେଇଛି। ମୁଁ ଆପଣ ଆଜି ଏ ଭିଡ଼ିଓରେ କହି ରଖିବି ଆପଣ କେମିତି ଚେକ୍ କରିବେ। ଓକେ, ତ ଏଇ ଆନ୍ସର୍ କି ଆପଣ କେତେ ଦିନ ପର୍ଯ୍ୟନ୍ତ ଦେଖିପାରିବେ? 28/3ରୁ ଆପଣମାନେ 26 ଅପ୍ରିଲ ପର୍ଯ୍ୟନ୍ତ ଦେଖିପାରିବେ। ଓକେ, 28/3 ବା 28 ମାର୍ଚ୍ଚ 2022ରୁ 26 ଅପ୍ରିଲ 2022, ୱାନ୍ ମନ୍ଥ ପୁରା ଦେଇଛି ଟାଇମିଂ। ଆପଣ ଆ ଭିତରେ ଆରାମସେ ଦେଖନ୍ତୁ ଆପଣଙ୍କର କେତୋଟି ମାର୍କ ରହୁଛି, କେଉଁଠି ଯଦି ଭୁଲ ରହିଛି ଆପଣ ମଧ୍ୟ କମ୍ପ୍ଲେନ୍ ରାଇଜ୍ କରିପାରିବେ। ଓକେ, ତ ସେଥିପାଇଁ କ'ଣ କରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତା ସହିତ ଏଇ PDF ଲିଙ୍କ୍ରେ ମଧ୍ୟ, ଏଇ ଲିଙ୍କ୍ରେ ଆପଣମାନେ କ୍ଲିକ୍ କରିନେବେ। ଓକେ, ଏଇଠି କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଆସିଯିବ, ଶୋ ଆସିବ। ଏଠି କ'ଣ କରିବେ, ଆପଣ ଆପଣଙ୍କ ରୋଲ୍ ନମ୍ବର ମାରିବେ। ଓକେ, ଦେନ୍ ପାସୱାର୍ଡ଼ ମାରିବେ। ପାସୱାର୍ଡ଼ କ'ଣ ସମସ୍ତେ ଜାଣନ୍ତି, SSC password ହେଉଛି ଆପଣଙ୍କ date of birth. Okay, suppose କି ମୋ ଡେଟ୍ ଅଫ୍ ବାର୍ଥ ହେଉଛି 1 ଜାନୁଆରୀ 2000 ମସିହା, ରାଇଟ୍? ତ ଏଇଠି ମୁଁ କ'ଣ କରିବି, 01012000, ଇଏ ହେଉଛି ମୋ ପାସୱାର୍ଡ଼। ଅଦରୱାଇଜ୍ ଯଦି ଆପଣ ପାସୱାର୍ଡ଼ ଜାଣିନାହାନ୍ତି, ଦେନ୍ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଥିଲା, ସେଇଥିରେ ଆପଣଙ୍କର ପାସୱାର୍ଡ଼ ଲେଖା ଥିବ। ଓକେ, ତ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣ କ'ଣ କରିବେ, ଲଗ୍ଇନ୍ କରିନେବେ। ଓକେ, ଲଗ୍ଇନ୍ କରିନେଲା ପରେ ଆପଣଙ୍କୁ ଏଇଭଳିଆ ଡିଟେଲ୍ସ ଆସିଯିବ କି ଆପଣଙ୍କର ନାଁ ଆସିଯିବ। ଓକେ, ଆପଣଙ୍କର ଏକ୍ଜାମ୍ ଡେଟ୍, ରୋଲ୍ ନମ୍ବର ଆସିଯିବ, ଆପଣଙ୍କର ନାଁ ଆସିଯିବ, ଏକ୍ଜାମ୍ ସେଣ୍ଟର ଆସିଯିବ, କେଉଁ ତାରିଖରେ ଏକ୍ଜାମ୍ ଥିଲା, କ'ଣ ସିଫ୍ଟ ଥିଲା, ଓକେ, ଆଉ କେଉଁ ଏକ୍ଜାମ୍। ଏଇଟା ହେଉଛି କନେଷ୍ଟବଳ GD 2021। ତ ଏଇଠି କ'ଣ ରଖିଛି ଦେଖ, ମୁଁ ଆପଣଙ୍କୁ କହି ରଖୁଛି। SSC ଯେଉଁ କୋଶ୍ଚିନ୍ ୱାନ୍ ଦେଖ କ'ଣ ରହିଛି। କୋଶ୍ଚିନ୍ ୱାନ୍ ଯାହା କୋଶ୍ଚିନ୍ ରହିଲା, ରାଇଟ୍ ଆନ୍ସର୍ କେଉଁଟା, ଯେଉଁଟା ଗ୍ରୀନ୍ରେ ରହିଛି ସିଏ ହେଉଛି ବା ଠିକ୍ ଚିହ୍ନ ମାରା ହୋଇଛି, ସେଇଟା ହେଉଛି ରାଇଟ୍ ଆନ୍ସର୍। ଇଏ ପିଲା କ'ଣ କରିଛି, ଆନ୍ସର୍ ଦେଇନାହିଁ, not answer. ତ ଏଇଟା ଏମିତି ଆପଣ ଯାହା ଆନ୍ସର୍ ଦେଇଥିବେ, ସେ କ'ଣ ଆନ୍ସର୍ ଦେଇଛି ସେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଦେଖ, ଏମିତି ଆପଣମାନେ ଚେକ୍ କରିପାରିବେ। Question number 8, okay, question number ପାଇଗଲେ। ଏଇ ଯେଉଁ ତିନୋଟି କ୍ରସ୍ ଚିହ୍ନ ମାରିଛି, ଇଏ ହେଉଛି SSCର, ଏ ତିନିଟା ହେଉଛି ରଙ୍ଗ, ଯେଉଁଟା ଗ୍ରୀନ୍ରେ ଆସିଛି ସିଏ ହେଉଛି ରାଇଟ୍। ଓକେ, ଆଉ କୋଶ୍ଚିନ୍ ଅପସନ୍ ଚୁଜେନ୍ କି ଏଇ ଯେଉଁ ପିଲା ଏକ୍ଜାମ୍ ଦେଇଛି, ଆନ୍ସର୍ ଦେଇଛି, ଇଏ କ'ଣ କରୁଛି, ଅପସନ୍ 4 ଚୁଜ୍ କରିଛି, ଅପସନ୍ 4 ମଧ୍ୟ କରେକ୍ଟ ଆନ୍ସର୍, ତାମାନେ ଏଇଟା ହେଉଛି ତୁମର 1 ମାର୍କ। ଓକେ, ତ ଏଇ ଅନୁସାରେ ଆପଣ କାଉଣ୍ଟ କରିପାରିବେ ଆପଣ କେତେ ମାର୍କ ରହୁଛି। ଯଦି ରଙ୍ଗ ରହିଛି, ମାଇନସ୍ ମାର୍କିଂ ରହିବ, ତ ସେଇଠି କେମିତି ଜାଣିବେ ରଙ୍ଗ ରହିଛି? ଦେଖ, ଇଏ ହେଉଛି ଆନ୍ସର୍ କରିଛି ମୁଁ 1, 3 ହେଉଛି ଆନ୍ସର୍, ରାଇଟ୍? ମାନେ ଅପସନ୍ ଚୁଜେନ୍ ମତଲବ କି ଯିଏ ଏକ୍ଜାମ୍ ଦେଇଛି, କ୍ୟାଣ୍ଡିଡେଟ୍ ଆନ୍ସର୍ ଚୁଜ୍ କରିଛି 3, କିନ୍ତୁ କରେକ୍ଟ ଆନ୍ସର୍ SSC ତରଫରୁ ଆସିଛି 4, 3ଟା ହେଉଛି ରଙ୍ଗ। ତେଣୁ ମାନେ ଏଠି କ'ଣ ହେବ, -2.0.25, ରାଇଟ୍? -2 ମାଇନସ୍ ମାର୍କିଂ ହେଇଗଲା। ତ ଏଇଭଳି ଆପଣ କାଉଣ୍ଟ କରନ୍ତୁ, ଆପଣ କେତୋଟି ସ୍କିପ୍ କରିଥିଲେ, କେତୋଟି ରାଇଟ୍ ରହୁଛି, କେତୋଟି ରଙ୍ଗ ରହୁଛି। ଦେନ୍ ଆପଣମାନେ ଜାଣିପାରିବେ ଆପଣଙ୍କ ମାର୍କ କେତେ ରହୁଛି, ଯେଉଁଟାକି ର score. Okay friends, I hope କି ସମସ୍ତ ଡାଉଟ୍ କ୍ଲିୟର ସହିତ ବର୍ତ୍ତମାନ ସମସ୍ତର କାମ ରହିଲା କି ସମସ୍ତେ ଚେକ୍ କର, ନିଜର ମାର୍କ ଚେକ୍ କର, କଟ୍ ଅଫ୍ ରିଲେଟେଡ଼ କେତେ କଟ୍ ଅଫ୍ ଯାଇଛି, ନାକ୍ସଲ ଡିଷ୍ଟ୍ରିକ୍ଟ, ଜେନେରାଲ ଡିଷ୍ଟ୍ରିକ୍ଟ କ'ଣ ଯାଇଛି, କେତେ ପିଲା ସିଲେକ୍ସନ୍ ଡିଟେଲ୍ସ ମୁଁ କହି ସାରିଛି, ଆପଣମାନେ ଭିଡ଼ିଓ ଦେଖିପାରିବେ। ଓକେ, ବର୍ତ୍ତମାନ ଆପଣଙ୍କ କାମ ରହିଲା କି ଜଲ୍ଦି ଜଲ୍ଦି ଯାଆନ୍ତୁ, ୱାନ୍ ମାସ ୱାନ୍ ମନ୍ଥ ପୁରା ଟାଇମିଂ ରହିଛି, ଜଲ୍ଦି ଚେକ୍ କରନ୍ତୁ ନିଜର mark. Okay, question paper and next ମୁଁ ଆପଣ ନେଇ ଆସିବି ଏଇ ଯେଉଁ କୋଶ୍ଚିନ୍ ରହିଛି, ଏଇ କୋଶ୍ଚିନ୍ର total easily solution. Okay, math, reasoning ଯାହା ବି ଟୋଟାଲ୍ କୋଶ୍ଚିନ୍ର ସଲ୍ୟୁସନ୍ ନେଇ ଆସିବେ। Okay, till then bye bye, take care and ପୁଣି ଦେଖା ହେବ ଅନେକ ଭିଡ଼ିଓ, ସେତେବେଳେ ପାଇଁ ବିଦାୟ, ଜୟ ହିନ୍ଦ।